କିନ୍ତୁ ଓଡ଼ିଶାର ସଂସ୍କୃତି ପରମ୍ପରା ଆମର ଅତି ନିଆରା। ଆମେ 12 ମାସରେ 13 ପର୍ବ ଯେଉଁ ପାଳିଥାଉ, ରଜ ମହୋତ୍ସବ ହେଉଛି ଗୋଟେ ବହୁତ ବଡ଼ ପର୍ବ ଆମର ଓଡ଼ିଆମାନଙ୍କର। ଏବଂ ଏ ରଜ ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାତୃଶକ୍ତିକୁ ପୂଜା କରିବା। ସେ ଧରଣୀ ମା' ହେଉ, ସେ ପ୍ରକୃତି ମା' ହେଉ କି ନିଜ ମା' ଭଉଣୀମାନଙ୍କର ଯେଉଁ ତାଙ୍କୁ ସମ୍ମାନ ଜଣେଇ ତାଙ୍କର ପୂଜାମାନଙ୍କୁ ଆମେ ଆଜି ଦିନଟି ଆମର ପିଠାପଣା ଖାଇ ଏକଦମ ବହୁତ ମଜଲିସରେ ଆମେ ଦିନ ବିତାଉ। ଏଇ କୁଆଁରୀ ଝିଅମାନେ ହେଉ, ଝିଅ ବୋହୂମାନେ ହେଉ, ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଏଇ ଦିନକଟାକୁ ଅପେକ୍ଷା କରିଥାନ୍ତି। ଏବଂ ଆଜି ଦେଖନ୍ତୁ କେତେ ସୁନ୍ଦର ଭାବରେ ସୁନ୍ଦର ଗ୍ରାମରେ ଏଇ ଯେଉଁ ପ୍ରକୃତିର ମହୋତ୍ସବ ଚାଲିଛି। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି। ମୋତେ ଏଇଠି ମଧ୍ୟ ମାନେ ଡାକିଛନ୍ତି, ନିମନ୍ତ୍ରିତ କରିଛନ୍ତି। ମୁଁ ଆସି ଦେଖିକିରି ବହୁତ ଖୁସି ଲାଗିଲା ମୋତେ। ଏତେ ସୁନ୍ଦର ଭାବରେ ତାଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି ସମସ୍ତଙ୍କର ରଜ ମହୋତ୍ସବକୁ ପାଳନ କରିବେ। କାହିଁକି ନା ଆମ ସଂସ୍କୃତି ପରମ୍ପରାକୁ ନେଇକି ଆମେ ଓଡ଼ିଆ ଆମେ ବଞ୍ଚୁ, ଆମର ପିଠାପଣା ନେଇକି ଆମେ ବଞ୍ଚୁ, ଆମେ ଗର୍ବ କରୁ ଏ ସଂସ୍କୃତି ପରମ୍ପରାକୁ ନେଇକି। ତେଣୁ ଆସନ୍ତୁ ସମସ୍ତେ ମିଶିକି ଏ ରଜ ମହୋତ୍ସବକୁ ଆହୁରି ବହୁତ ଭଲରେ ଆମେ ପାଳନ କରିବା। ଏବଂ ଏଇ ସୁନ୍ଦରଗ୍ରାମ ପଞ୍ଚାୟତ ଗୋଟେ ଉଦାହରଣ ପାଲଟୁ ସାରା ନିର୍ବାଚନ ମଣ୍ଡଳୀ ପାଇଁ ନୁହଁ, ସାରା ଓଡ଼ିଶା ପାଇଁ। ଏତେ ସୁନ୍ଦର ଭାବରେ ଏଠି କାର୍ଯ୍ୟକ୍ରମ ଯେଉଁ କରିଛନ୍ତି, ସମସ୍ତେ ଏଥିରେ ଅନୁପ୍ରାଣିତ ହୁଅନ୍ତୁ ଏବଂ ସମସ୍ତେ ଏ ସଂସ୍କୃତି ପରମ୍ପରାକୁ ବହୁତ ମନ ଭରି ଉପଭୋଗ କରନ୍ତୁ। ଧନ୍ୟବାଦ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।